ରାୟଗଡ଼ା ଜିଲ୍ଲାର ଆସନ୍ତା ସାଧାରଣ ନିର୍ବାଚନର ପୂର୍ବ ପ୍ରସ୍ତୁତି ଗ୍ରାମାଞ୍ଚଳରୁ ଶୁଭାରମ୍ଭ କରିଛି କାଶୀପୁର ବ୍ଲକ କଂଗ୍ରେସ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଉପାନ୍ତ ଅଞ୍ଚଳ ଡଙ୍ଗାସିଲ ପଞ୍ଚାୟତଠାରୁ ଏହି ବିଶେଷ କାର୍ଯ୍ୟକାରୀ ମଧ୍ୟରେ ସ୍ୱର୍ଗୀୟ କାଶୀପୁର ପଞ୍ଚାୟତ ପୂର୍ବତନ ସଭାପତି ଗଜେନ୍ଦ୍ର ନାୟକ ବୁଲୁଙ୍କ ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। କାଶୀପୁର ବ୍ଲକ ସଭାପତି ଶ୍ରୀ ଅଙ୍ଗଦ ନାୟକଙ୍କ ଅଧ୍ୟକ୍ଷତାରେ ଡଙ୍ଗାସିଲ ପଞ୍ଚାୟତର ନୂତନ କଂଗ୍ରେସ ସଭାପତି ଭାବେ କବିରାଜ ନାୟକ, ସମ୍ପାଦକ ସୁଭାଷ ଛଡ଼ିଆ, ଉପସମ୍ପାଦକ ଭାବେ ଉମାକାନ୍ତ ବାରିକଙ୍କୁ କଂଗ୍ରେସର ବିଧିବଦ୍ଧ ଭାବେ ଦାୟିତ୍ୱ ଦିଆଯାଇଥିଲା ଏବଂ ଆସନ୍ତା ସାଧାରଣ ନିର୍ବାଚନର ମୁକାବିଲା ପାଇଁ ବୁଥ୍ କମିଟି ଗଠନ କରାଯିବା ସହ ବରିଷ୍ଠ ଓ ନୂତନ କର୍ମକର୍ତ୍ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଇଥିଲା। ଏ ବୈଠକରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା କଂଗ୍ରେସ ବିଧାୟକ ପ୍ରାର୍ଥୀ ଆଫଲ ସ୍ୱାମୀ କାଡ୍ରାକା, ରାଜ୍ୟ କଂଗ୍ରେସ ସେବା ଦଳ ସଭାପତି ଅନିଲ ଜୈନ, ବ୍ଲକ କଂଗ୍ରେସ ଯୁବ ସଭାପତି ଝେଜର ବାଝୀ, ବ୍ଲକ କଂଗ୍ରେସ ସମ୍ପାଦକ ଜୟନ୍ତୁ ବୈଠାରୁ, ଉପସମ୍ପାଦକ କୋନାପଢ଼ି ନାୟକ ଏବଂ ଅନ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।